ଆସିଥିଲା ଜାଗାରେ ଫେର ବି ଆସିଛୁ।
ହଁ।
ଆଜ୍ଞା ମାନେ ବି ଆସିଛନ୍।
ହଁ।
ଇଏ ହଉଛି ରୁଦ୍ରକାଳୀ କାମନା ଦଣ୍ଡ।
ହଁ।
ହେଁ?
ହଁ।
ଯେ ଏଇ ଦଣ୍ଡଟା କେଉଁ ଯୁଗରୁ ହେଇଥିଲା, ତାର କିପରି ହେଇଥିଲା, ସେଟା ଉତ୍ତମର ଜନ୍ମ କିପରି ହେଲା, ଆର୍ ଏଇ ଦଣ୍ଡଟା ଆଗରୁ ହେଇ ଆସୁଛେ ଜଗଲପାଟରେ ତିନି ପିଢ଼ି ହେଇଗଲାନ, ଆମେ ବି ଜାଣି ସେ କେବୁ ହଉଛି ହେଇ ଆସୁଛେ, ତାହାକେ ଆମେ ପାଳନ କରିକି ଆସୁଛୁ। ତାର ବର୍ତ୍ତମାନ ଆମେ ଆଜ୍ଞା ମାନେ ଶୁଣାମା ଯେ କେନ୍ତା କରି ହେଲା, କେଉଁ ଯୁଗରୁ ଆରମ୍ଭ ହେଲା, ଆର୍ ତେରଭୁକ୍ତା କିପରି ଜନ୍ମ ହେଲେ, ତାର କାରଣ ଟିକେ କହମା ଆଜ୍ଞା।
ଆଜ୍ଞା ନମସ୍କାର। ମୋର ନାଁ ହଉଛି ଶତ୍ରୁଘ୍ନ ସାହୁ, ଗାଁ ହଉଛି ଜଗଲପାଟ, ଥାନା ଗାଇସିଲାଟ, ଜିଲ୍ଲା ବରଗଡ଼, ପୋଷ୍ଟ ବି ତାମାନେ ହଉଛି ମୋର ତାମାନେ ଜଗଲପାଟ, ତହସିଲ ପଦମପୁର। ଇଏ ଦଣ୍ଡଟା ହଉଛି ସତ୍ୟ ଯୁଗରୁ ଦଣ୍ଡ, ବୁଝିଲ କି ନାଇଁ? ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇ ଚାରି ଯୁଗ ତାମାନେ ଧୀରେ ଧୀରେ ତାମାନେ ଆସୁଛି, ଆରୁ ତାମାନେ ଅଛି, ବୁଝିଲ କି? ବୋଇଲେ ଇ ଦଣ୍ଡଟା ଆମର ତରଙ୍ଗ ଋଷିର ପୁଅମାନେ ଯେତେବେଲେ ତାମାନେ ଏମାନେ ପାଠଶାଳାକେ ଯାଉଥିଲେ, ପାଠଶାଳାରୁ ଫେରିଲା ବେଳେ ଋଷି ଯଜ୍ଞ ମାନେ ଋଷିମାନେ ଯଜ୍ଞ କରୁଥିଲେ, ସେ ଯଜ୍ଞକୁ ଭଗ୍ନ କରିବାରୁ ବ୍ରହ୍ମା ସହି ନ ପାରି ତାଙ୍କୁ ଶାପ୍ୟ ଦେଲେ। ଶାପ୍ୟ ଦେଲେ ଯେତେବେଳେ ସେମାନେ 13 ଭୁକ୍ତା ମାନେ ସେମାନେ ବିନୁଆ ରୂପରେ ଜନ୍ମ ନେଲେ। ବିନୁଆ ରୂପରେ ଜନ୍ମ ନେଲା ସମୟରେ ଏହି ସମୟରେ ତରଙ୍ଗ ଋଷି ତାମାନେ କେମିତି କେମିତି ବୁଲି ବୁଲି ଆସି ଆସି ଆସିକରି କୈଳାସ କନ୍ଦର ପାଖରେ ମିଳିଲା। ସେ ପଚାରିଲା ଭକ୍ତକେ, ମୋର 13 କୁମାର ତମେ ଦେଖିଛ କି? ହଁ, ଆସିଥିଲେ। ଏଇ ଜାଗାରୁ ସେମାନେ ଯଜ୍ଞ କଲେ, ଯଜ୍ଞ ଭଗ୍ନ କରିଦେଲେ। ଭଗ୍ନ କରିବାରୁ ବ୍ରହ୍ମା ଶାପ୍ୟ ଦେଇଛନ୍ତି, ତମ ପୁଅ ମାନେ ସବୁ ତମେ ବିନୁଆ ହେଇଛନ୍ତି। ତରଙ୍ଗ ଋଷି ସ୍ମରଣ କଲେ ତାହାଙ୍କୁ, ଶିବଙ୍କୁ। ଶିବ ଆସିଲେ, ଶିବ କହିଲେ, ତରଙ୍ଗ ଋଷି, ତୋର ପୁତ୍ର ମାନେ ବଡ ପାପୀ। କେନ୍ତା ପ୍ରଭୁ? ତାଙ୍କର ପରିତ୍ରାଣ କରିବା ଲାଗି ଅଛି କି ନି? ମୁଇଁ ତ ଗୋଟେ ପାପୀ, ଆର୍ ମୁଁ କାଁ ପରିତ୍ରାଣ କରିବି? ତୁମେ କାଁ ପାପ କରିଛ? ମାତୃହରଣ ଦୋଷ କରିଛି। ହଁ, ତାପରେ ମାତୃ ଦୋଷ କରିଛି, ସେଥିର୍ଲାଗି ବୋଲି ତାମାନେ ମୁଇଁ ବଡ ପାପୀ। ମୁଁ ତାମାନେ ନୁରୁଛି। ଯୋଗମାୟା କହିଲେ, ହେ ଶିବ, ତୁଇ ଯଦି ଝାମୁ ଯାତ୍ରା କରିପାରନ୍ତା ବୋଇଲେ ତୋର ରୋଗ ମୁକ୍ତି ହୁଅନ୍ତା। ଶିବ କହିଲେ, ମା, ମୁଁ ଏକଲା ଅଛେ, ରୋଗ ମୁକ୍ତି ମୋର ହେବ କିପରି, ପାରିବି କି? ତରଙ୍ଗ ଋଷିର ପୁଅ ମାନେ 13ଟା ଅଛନ୍, ତାକୁ ମୁଁ କହିଦଉଛି, ସେମାନଙ୍କର ସାଥିରେ ତୁଇ ଯାଇକି ତାମାନେ ଝାମୁ ଯାତ୍ରା ଆରମ୍ଭ କର। ଗ୍ରାମେ ଗ୍ରାମେ ବୁଲିବୁ, ଅକଟା ଅବଟା ଖାଇବୁ, ଅନିଦ୍ରା ରହିବୁ, ସ୍ତ୍ରୀ ମୁଖ ଚାହିଁବେ ନାହିଁ। ଯେତେ ଦିନ 13 ଦିନ ଯାଏ ବୁଲିବୁ, ତୋର ପାପ ଖଣ୍ଡନ ହେବ। ଏ ପାପ ଖଣ୍ଡନ କେବେ ହେବ ନାହିଁ। ସେନୁ ଶିବ ସେଇ ତାମାନେ 13 ଭୋଗ ତାଙ୍କୁ ଧରି କରି ଏଇ ଗ୍ରାମେ ଗ୍ରାମେ ତମେ 13 ଦିନ ଯାଇ ଉପବାସ ରହି ତାମାନେ ଝାମୁ ଯାତ୍ରା ଆରମ୍ଭ କରୁଛନ୍ତି।
ଆଚ୍ଛା, ବୋଲେ ଏଇ ଦଣ୍ଡଟା ସତ୍ୟ ଯୁଗରୁ ଥିଲା?
ହଁ, ସତ୍ୟ ଯୁଗ।
ଦ୍ୱାପର ଯୁଗରୁ ଆରମ୍ଭ ହେଇଛି।
ଆରମ୍ଭ ହେଇଛି।
ତରଙ୍ଗ ଋଷିର ଠାରୁ ଆରମ୍ଭ ହେଲା ଦ୍ୱାପର ଯୁଗ।
ହଁ ପ୍ରଭୁ।
ସେନୁ ଏଇଟା ଚାଲିଛି। ବର୍ତ୍ତମାନ କଲିଯୁଗ ଚାଲିଛି।
କଲିଯୁଗ।
ତାକେ ଆଜ୍ଞା ଶୁଣମା ଟିକେ ଗୀତ ମାଧ୍ୟମରେ।
ଏଇଟା କାଁ କରୁଛ? ଏଇଟା କାଁ ହୋ? କାଁ କରୁଛ ବୋ?
ତମେ କାହିଁ ଯାଉଛ?
ଆମେ ପଢି ଯାଉଛୁ।
ସ୍କୁଲ କେ ଯିବ ପଢି।
ଆମର ବାଟେ ଆଜ୍ଞା, ଏଇଟା ଆମର ସବୁଦିନ ବାଟେ।
ତୋର ବୁଆ ବନେଇଥିଲା ଭାଇ ଏଇ ବା।
আর କିଏ ବନେଇছে? ତୋର ବୁଆ ବନେଇଛେ?
ହଁ, ମୋର ବୁଆ ବନେଇଥିଲା ଏଇ ପାଠ ଥିଲେ ତାର ହମ ପଢୁଛୁ ଏଇଟା। ନହେଲେ ପୁରା ମୁଁ କାଁ ତମେ ପଢ, ପାଠ ପଢି ପାଠ ପଢ।
ଯେ ତମକୁ ଆମେ ଡାକିକି ଦିନୁ।
ନାଇଁ ଡାକିଛ ବୋଲେ ନି ବାବା।
ହଁ?
ଆମ ମାନେ ଏଇଟା ପଢୁଛୁ।
ତୁଇ ଠିକା ନେଇଛୁ ଏଇଟା?
ହଁ, ଠିକା ନେଇଯା।
ହୋମ ଯଜ୍ଞ କରବାର ଲାଗି।
ହଁ।
ପରମିଶନ ନେଇଛ ତମେ?
ବନ୍ଦ କର ଏଇଟା।
ଋଷି ମାନେ କିଛି ନି କରବା, ମାନେ ଯଜ୍ଞ କରୁଛନ୍।
ଋଷି ହଉ, ଜାଣା ବି ହଉ, ଆମେ ନି ମାନୁ। ଆମେ ବି କେଡ଼େ କେଡ଼େ ବଡ଼ ଛୁଆ ଆଜ୍ଞା। ଏ ବାବୁ, ବନ୍ଦ କର। ତୁମର ଘରର ବାଚ୍ଚା କହୁଛୁ, ବନ୍ଦ କର। ତୁମେ ଋଷି ହୋ କି ଜାଣା ବି ହୋ, ତୁମେ ଯାଅ। ଏ ବାବୁ, ଯାଅ। ଯାଅ ବା। ଋଷି ହେଇଯାଅ। ହୋମ ଯଜ୍ଞ କରୁଛ। ହଁ?
କିଏ କିଏ ତୁମେ କୁଲଙ୍ଗାର ପୁତ୍ର ମାନେ ଋଷି ଯଜ୍ଞ କାହିଁକି ଭଗ୍ନ କର?
ଆମେ ହଉଛୁ ତରଙ୍ଗ ଋଷିର ପୁତ୍ର ମାନେ।
ତୁଇ କେ ବୁଢା?
ତରଙ୍ଗ ଋଷିର ପୁତ୍ର ମାନେ।
ହଁ।
ତୁମର ଗର୍ବ ହେଲାଣି।
ବହୁତ ଗର୍ବ।
ଋଷି ଯଜ୍ଞ ଭଗ୍ନ କରିଦେଲ।
ହଁ।
ଆମେ କାହାକେ ନି ଡରୁ। ତୁମେ କିଏ?
କୁଲାଙ୍ଗାର ପୁତ୍ରମାନେ, ମୁଁ ହେଉଛି ବ୍ରହ୍ମା।
ହଁ, ବ୍ରହ୍ମା ନାଇଁ ସବୁ। ଏଟା ତ ସେ ମୁନଗା ଖେର ଝାଡ଼ା ଯିବା ଲାଗି ଗୋରୁ ଅଛି।
କୁଲାଙ୍ଗାର ପୁତ୍ରମାନେ, ମତେ ଥଟ୍ଟା କରୁଛ?
ହଁ। ଥଟ୍ଟା କାଣା, ହେଟା କାଟିଦେମୁ ସବୁ ଏନ୍ତା କରି। କାଟି କରି ଏନ୍ତା କରି ପୁଡ଼େଇ କରି ଏଟା ଦିଅ, ଝାଡ଼ା ଦେଇ ଦିଅ ବୋଲେ, ଝାଡ଼ା ଦେଇ ଝାଡ଼ା ଦେଇ ଯିମୁ ଦିଅ।
କୁଲାଙ୍ଗାର ପୁତ୍ରମାନେ, ତୁମର ଗର୍ବ ହେଲାଣି।
ହଁ।
ମୁଁ ହେଉଛି ବ୍ରହ୍ମା।
ବ୍ରହ୍ମା କି ବିଷ୍ଣୁ।
ମୋର ଅଭିଶାପରେ ସମସ୍ତେ ବିନୁଆ ରୂପରେ ଜନ୍ମ ନିଅ। ନିଅ ମୋର ଅଭିଶାପ।
ଋଷିମାନେ ଯଜ୍ଞ କରୁଥିଲେ। ସେ ଯଜ୍ଞକେ ଭାଙ୍ଗି କରି ତାଙ୍କର ଗର୍ବ ଦେଖିକିରି ବ୍ରହ୍ମାକେ ବି ତାମାନେ କେତେ ମାନେ କଟୁ କଥା କହିଲେ। ସେଥିର୍ଲାଗି ବ୍ରହ୍ମା ସହି ନି ପାରି ଏମକୁ ଶାପ ଦେଲେ, ବିନୁଆ ରୂପରେ ଜନ୍ମ ହେଇଗଲେ। ଆରେ ଏଠୁ ଅନନ୍ତର ପାର୍ବତୀ ଆଗରେ କହୁଛନ୍ତି ବୀଣାକାର, କେମନ୍ତେ 13 ଭୂ କୁଥା ଜନ୍ମ ହେଲେ ଗୋ ଶୁଣ ଜନମ। ଏ ତ୍ରେତୟା ଯୁଗରେ ତରଙ୍ଗ ଋଷିର ଥିଲେ 14ଟି ସୁତ, ହେଲେ ମହାରାଗୀ ଋଷି ଯଜ୍ଞ ଭାଙ୍ଗି ଯେ ପାପରୁ ହେଲେ କଣ। ତହୁଁ ଏକ ସୁତ ହିଙ୍ଗ ଗିଳିଲା, ଆଉ ଥିଲେ 13 ଜଣ ବ୍ରହ୍ମାଙ୍କ ଶାପରେ ବିନୁଆ ହୋଇଲେ ଯେ ଲକ୍ଷେ ବରଷ।
ଏ ଭଗତେ,
ଏଇଠି ଅଛି, ଇଆଡ଼େ ଆସ, ଇଆଡ଼େ ଆସ।
କିଏ ସେ ଆସ କିଏ?
ହଁ, ଅଛି, ଅଛି, ଆସ।
କୁଆଡ଼େ ଅଛ ରେ ବାପା?
ଏଇଆଡ଼େ, ଏଇଆଡ଼େ।
ହଏ।
ହଁ।
ହେ ମୋ 13 କୁମର ଦେଖିଲ କି ହେ?
ତୁମର 13 କୁମାର?
ହଁ, ହଁ।
ଆରେ ତୁମର ପୁଅ ମାନେ?
ହଁ ଆଜ୍ଞା, ମୋର ପୁଅ ମାନେ।
ହଁ?
ହଁ, ହଁ।
ତୁମର ପୁଅ ମାନେ ଗଲେ ହୋ ଯିବାରଟା।
ବହୁତ ଭଲ କାମ ମାନେ କରୁଛନ୍ ନା?
ବହୁତ ଭଲ କାମ କରୁଛନ୍।
କାଁ କଲେ?
ବହୁତ ଭଲ କାମ କରୁଛନ୍ ହୋ।
ଏଇ ଜାଗାରେ ଋଷିମାନେ ଯଜ୍ଞ କରୁଥିଲେ।
ଆଚ୍ଛା, ଆଚ୍ଛା।
ସେମାନେ ଯଜ୍ଞକୁ ଦେଖି ବହୁତ କଟୁ କଥା କହିଲେ।
ହଁ, ହଁ।
ଋଷିମାନଙ୍କୁ କେତେ ମାଡ଼ ଦେଲେ କହିଲେ ସରେନି।
ଆଚ୍ଛା, ଆଚ୍ଛା।
ଯଜ୍ଞକୁ ଭାଙ୍ଗିଦେଲେ।
କେନ୍ ଆଡ଼େ ଗଲେ ବାପା?
କେନ୍ ଗଲେ?
ହଁ, ହଁ।
ବ୍ରହ୍ମା ସହି ନାଇଁ ପାରିଲେ।
ଆଚ୍ଛା, ଆଚ୍ଛା।
ଏ ସ୍ୱର୍ଗରୁ ଆସି ତାଙ୍କୁ କହିଲେ, ମାନିଲେ ମୁଟେ।
ହଁ, ହଁ। ହଁ, ହଁ। ଆଚ୍ଛା, ଆଚ୍ଛା।
ତାକେ ବି ତାମାନେ ମାନିଲେ।
ହଁ।
ଯେତେବେଳେ ବ୍ରହ୍ମାକେ ତାମାନେ କଟୁ କଥା କହିଲେ, ବ୍ରହ୍ମା ସହି ନାଇଁ ପାରିଲେ ଆଉ ଶାପ ଦେଲେ।
କୁଆଡ଼େ ଗଲେ?
ଲକ୍ଷେ 6 ବରଷ।
ଆଚ୍ଛା, ଆଚ୍ଛା।
ଶାପରେ ତାମାନେ ବିନୁଆ ହେଇ ରହିବେ ଲକ୍ଷେ 6 ବରଷ।
ମୋର କୁମର ମାନେ ସବୁ, ମୋ ବଂଶ ଆଉ ରହିଲାନି ପ୍ରଭୁ।
ବଂଶ ବୁଡ଼ିଗଲା ବୋ ତ।
ହଁ, କଣ କରିବ?
କଣ କରିବ?
ହଁ।
ଯଦି ଚିନ୍ତା କରିବ, କୈଳାସ କନ୍ଦକୁ ଯିବ, ଶିବଙ୍କୁ ଜଣାଇବ।
ହଁ। ଆଚ୍ଛା, ଆଚ୍ଛା। ହଁ, ହଁ।
ଶିବ ଯଦି ପ୍ରସନ୍ନ ହେବେ, ତମର ଛୁଆ ମାନେ ବଞ୍ଚିବେ, ନହେଲେ ଲକ୍ଷେ 6 ବର୍ଷ ତାମାନେ ବିନୁଆ ହେଇଥିବେ।
ହଁ। ଆଚ୍ଛା, କୈଳାସ କେତେ ଦୂର ପଡ଼ିବ ବାପା?
କୈଳାସ କନ୍ଦ ଏଇ ଚୁମକ ରାସ୍ତା।
କଣ କରିବା ରେ ବାପା, ବୁଢା ଲୋକ ଚାଲି ବୁଲି
ମାନେ ଏନ୍ତା ଛୁଆ ଜନ୍ମ କରୁଥିଲେ ହୋ।
କଣ କରିବା ରେ ବାପା?
ମା ମାନେ ବି 14 14ଟା।
ହଁ, ହଁ।
ସବୁ ମହାପ୍ରଭୁ ଜନ୍ମ କରିଥିଲେ କି ସେମାନେ?
ହେ ପ୍ରିୟ କେ।
ହଁ, ହଁ।
ଏ ସେ କୈଳାସ କନ୍ଦ କି ହେ?
କୈଳାସ କନ୍ଦ ଏ। ଏଇଟା କୈଳାସ।
ପିଣା ପୁଣି ଲାଗବା କେଁ?
ନା, ନା, ପିଣା ଲାଗିବନି ରେ ବାପା। ତଳ ଆସନ ପଡୁଛି ଗୋ।
ହଁ?
ସନ୍ତୁଷ୍ଟ ହେଲି।
ତୁମେ କିଏ ସେବା?
ମୁଁ?
ହଁ।
ମୁଁ ହଉଛି ନୀଳକଣ୍ଠ ମହାଦେବ।
ଜୁହାର ପ୍ରଭୁ।
ତଥାସ୍ତୁ। ତୁମେ କିଏ? ମତେ କାହିଁକି ସୁବର୍ଣ୍ଣ କଲ?
ମୁଁ ହଉଛି ତରଙ୍ଗ ଋଷି ପ୍ରଭୁ।
ତାହେଲେ ତରଙ୍ଗ ଋଷି?
ହଁ।
ମତେ କାହିଁକି ସୁବର୍ଣ୍ଣ କଲ?
କାହିଁକି ସୁବର୍ଣ୍ଣ କଲି? ଏ ମୋ 13 କୁମର ପାଠଶାଳାକୁ ଯାଇଥିଲି। ପାଠଶାଳାରୁ ଫେରିଲା ବେଳେ ଋଷିମୁନି ବାଟେ ବାଟେ ଯଜ୍ଞ କରୁଥିଲେ। ସେମାନେ ତାମସିକ ଗୁଣରେ ସେ ଯଜ୍ଞକୁ ଭଗ୍ନ କରିଦେଲେ ପ୍ରଭୁ। ଭଗ୍ନ କରିଦେଲେ ଯେତେବେଳେ ବ୍ରହ୍ମା ସହି ନ ପାରି ସ୍ୱର୍ଗରୁ ଆସି ସେମାନଙ୍କୁ ମୋ 13 କୁମରକୁ ଶାପ ଦେଲେ ପ୍ରଭୁ। ବିନୁଆ ରୂପରେ ମୋ 13 କୁମର ସବୁ ବିନୁଆ ହେଇଗଲେ।
ତରଙ୍ଗ ଋଷି?
ହଁ।
ସେମାନେ ପାପୀ।
ହଁ।
ପାପରୁ ମୁକ୍ତ ହେବେ ନାହିଁ।
କାହିଁକି ପ୍ରଭୁ?
ସେମାନେ ଗୋଟିଏ ପାପୀ।
ହଁ।
ପାପରୁ କେବେ ମୁକ୍ତ ହେବେ ନାହିଁ।
କାହିଁକି ପ୍ରଭୁ?
ନା, ତରଙ୍ଗ ଋଷି।
କିଛି ଉପାୟ ଅଛି କି ପ୍ରଭୁ?
ତରଙ୍ଗ ଋଷି?
ହଁ।
ଉପାୟ ଅଛି।
ହଁ।
ତ୍ରିବାର ସତ୍ୟ କର, ମୁଁ କହିବି।
ଆଗେ ସତ୍ୟ କରିବା?
ହଁ, ତରଙ୍ଗ ଋଷି।
ହଁ ପ୍ରଭୁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କହୁଛି। ଯାହା ତୁମେ କହିବ ତାହା ମୁଁ ଗ୍ରହଣ କଲି ପ୍ରଭୁ।
ତାହେଲେ ତରଙ୍ଗ ଋଷି, ତୋ 13 କୁମାରକୁ ମୋ ସାଥିରେ ଦେଇପାରିବୁ?
ହଁ। ମୋ 13 କୁମାର ଯଦି ମୁକ୍ତି ହେବେ ପ୍ରଭୁ, ତୁମ ସାଥିରେ ମୁଁ ଦେବି।
ତୋ 13 କୁମାର ମୋ ସାଥିରେ ଗଲେ ତୋ 13 କୁମାର ମୁକ୍ତି ହେବେ ଏବଂ ମୁଁ ମଧ୍ୟ ମୁକ୍ତି ହେବି।
ଆଚ୍ଛା। ହଁ।
ତୋ 13 କୁମାର 13 ଦିନ ଗ୍ରାମେ ଗ୍ରାମେ ବୁଲି ଝାମୁ ଯାତ୍ରା ବୋଲି ପାଳନ କରିବେ।
ହଁ।
ଅକଟା ଅବଟା ଖାଇବେ।
ହଁ।
ଅନିଦ୍ରା ରହିବେ।
ହଁ।
ସ୍ତ୍ରୀ ମୁଖ ଦେଖିବେ ନାହିଁ।
ଆଚ୍ଛା।
ତାହେଲେ ତୋ 13 କୁମାର ରୋଗରୁ ନିଶ୍ଚୟ ମୁକ୍ତି ହେବେ ତରଙ୍ଗ ଋଷି।
ତାହେଲେ ମୁକ୍ତି କରିଦିଅନ୍ତୁ ପ୍ରଭୁ।
ତଥାସ୍ତୁ।
ଦେଖ ପ୍ରଭୁ, ମୋ 13 କୁମର ମୁକ୍ତି ପାଇଗଲେ ମୋ ବଂଶ ରହିବ, ନହେଲେ ବଂଶ ରହିବ ନାହିଁ।
ନିଶ୍ଚୟ ତରଙ୍ଗ ଋଷି, ନିଶ୍ଚୟ ମୁକ୍ତି ହେବେ।
ଜଲ୍ଦି କର ପ୍ରଭୁ।
ଆରେ ତରଙ୍ଗ ଋଷିର ପୁତ୍ର ଅଭିମାନେ କପିଳାସେ ତପ କଲେ। କେତେକ ଦିନରେ କେତେକ କାଳରେ ଗୋ ହର ପ୍ରସନ୍ନ ହୋଇ। ଆରେ ଶିରେ କର ଦେଇ ଶୁଣିବା ଗୋସାଇଁ, ଶୁଣିବା ଦେବା ଈଶାନ, 13 ପୁତ୍ର ମୋର ବିନୁଆ ହୋଇଲେ ଯେ ପାପରୁ କର କାର। ଚୈତ ମାସରେ 13 ଦିନ ଯାଏ କାଷ୍ଠା କରିବେ ତୁମର ଝାମୁ ଯାତ୍ରା ବୋଲି ବିଖ୍ୟାତ କରିବେ ଯେ ବୁଲି ଯିବେ ଯେ ଶାନ୍ତ। ପଇତା କାନ୍ଧରେ ଥିବ ନିରନ୍ତରେ ବାଣୀ ଦଣ୍ଡ କରୁଥିବ ମଧ୍ୟାହ୍ନ କାଳରେ ବସି ଗଙ୍ଗା ଜଲେ ଗୋ 13 ମୁଠା ବାଲି।
ନା, ଏଇ 13 କୁମାର ରୋଗରୁ ମୁକ୍ତ ହେବେ ନାହିଁ। ନିଶ୍ଚୟ ସଂହାର କରିବି। ହଁ, ନିଶ୍ଚୟ ସଂହାର କରିବି।
ନା ପ୍ରଭୁ, ତୁମେ ଶାନ୍ତ ହୁଅ ପ୍ରଭୁ।
ନା ପାର୍ବତୀ, ଏଇ 13 କୁମାର ମୁକ୍ତି ହେବେ ନାହିଁ। ନିଶ୍ଚୟ ସଂହାର କରିବି।
ନା, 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 ନା। ସେମାନେ ଛୋଟ ବାଳକ ମାନେ, ସେମାନେ ଅନିଦ୍ରାରେ ଶୋଇ ପଡ଼ିଛନ୍ତି ପ୍ରଭୁ। ସେମାନଙ୍କୁ ସୁହାର କର ନାହିଁ ପ୍ରଭୁ।
ତାହେଲେ ପାର୍ବତୀ, କଣ ଉପାୟ ଅଛି?
ଉପାୟ ଅଛି ପ୍ରଭୁ। ମୁଁ ହଉଛି ଗୌରୀ। ମୋ ଅଙ୍ଗରୁ ଗୋଟିଏ ଗୌରୀ ବେତ ଜାତ କରୁଛି ପ୍ରଭୁ। ସେମାନଙ୍କୁ ଛାଟେ ଲେଖାନ୍ ପିଟି ଦିଅ, ସେମାନେ ପାପରୁ ମୁକ୍ତ ହେବେ ପ୍ରଭୁ।
ତାହେଲେ ପାର୍ବତୀ, ମୁଁ ଶାନ୍ତ ହେଲି।
ଜୟ ହେ ଧବଳେଶ୍ୱର, 13 ଭୂକୁ ତାଙ୍କ ଦିଗଲ ଦେଖି ବାବା ତେଜିଲ କୈଳାସ। ଯୋଡ଼ିବେନି କର କାହିଁରେ ରହିଲ 13 ଭୂକୁତା ତୁମେ ଡାକ ଶିବ ଶଙ୍କର। ଶିବ ଶଙ୍କର ହେ କାଶୀବାସୀ, ସର୍ବାଙ୍ଗ ବିଭୂତି କଣ୍ଠେ ତୁଳସୀ, ଶିରରେ ଗଙ୍ଗା ବହେ ଝର ଝର, ସର୍ପମାଳା ପିନ୍ଧି ଅଛ ଗଳାର, ସତେ ଯୋଗାଦି ପୁରୁଷ ଗୋ ସର୍ବ ବିଷ ଭକ୍ଷ ନକଲ ବାବା ଶ୍ମଶାନରେ କଲ।
ପୁରାଣର ଭାବ ଘଷି ଘଷିଲେ ଦିନ ନ ସରିବ। ବନପତି ପତି ହେ ମହାଦେବ, ବରଦାୟକ ଦୁଃଖ ଘୁଞ୍ଚାଇବ। ଆରେ ବୁଲୁଛ ତିନି ଭୁବନ, ମନା ମୁଇଁ ହେଉଛି, ବୁଦ୍ଧି ନ ଦିଶୁଛି ବା ବସିଛ ହୋଇ ମୋ। ହେ ଧବଳେଶ୍ୱର, କେତେବେଳ ଯାଏ ଯୋଗ ଧ୍ୟାନେ ଥିବ ବା ସେବାକୁ ଆରମ୍ଭ। ସୁପ୍ରକେଶା ଜଂ ଜଂ ଜଗତ ମାତା ଯୋଗିନୀ ଯୋଗ ରୂପା ଡଂ ଡଂ ଡାକ ହାକ ପ୍ରହାକಂ ରଂ ରଂ ରକ୍ତ ବର୍ଣ୍ଣ ମଣିମୟ ପାତୁ ମା ଦେବୀ ଗୋ ଦୁର୍ଗେ। ଆହା, ପ୍ରଥମେ ବନ୍ଦଇ ହର ଅମ୍ବିକା, ଦ୍ୱିତୀୟ ବନ୍ଦଇ ମାତ କାଳିକା, ତୃତୀୟ ଛତର ପ୍ରଭା ବନ୍ଦଇ, ଚତୁର୍ଥେ 13 ଭୁକ୍ତା ବନ୍ଦେ ମୁଇଁ। ଆଗ ପଞ୍ଚମେ ଗୌରୀ ବେତ, ଷଷ୍ଠେ ପାଟ ଢୋଲ, କୋଦଣ୍ଡ ସପ୍ତମରେ ସଭାର୍ଜନେ ବନ୍ଦଇ, ଅଷ୍ଟମେ ଗୁରୁପାଦ ବନ୍ଦେ ମୁଇଁ, ନବମରେ ବନ୍ଦେ ଗ୍ରାମ ଦେବତା, ଦଶମରେ ବନ୍ଦଇ ମାତା ପିତା, ଆଗ ଏକାଦଶେ କୂଳ ଇଷ୍ଟ, ତବ ପରସାଦେ ପଦ ଆସୁ ଦେବା, ପଦ ଆସୁ। ଏ ଆହେ କପିଳାସବାସୀ ହର, କାଳିକା ସଙ୍ଗତେ ହେଲ ବାହାର କାଳ ବିପତ୍ତିରୁ ପାରି କର। ଏ ଖଣ୍ଡିବ ବିପତ୍ତି ହର ଖିଆଲ ନ ମନ, କାଳୀ ପାଦ ରଖଲ ନାଶନ ବାନା ତୁ। ଆଗ ଗରବ ନ କରି ଚିତ୍ତେ ଗୁଆ ବସାଇଲେ, ବରଷ ଅନ୍ତେ ଗର୍ଭେ ପୁତ୍ର ଜାତ ହେବ ସତେ। ଘେନି ଦଣ୍ଡ କମଣ୍ଡଳ, ଘେନି ରୁଦ୍ର ବଳ, କାଳ ବିକାଳ ଘଣ୍ଟା ଶୁଭୁଛି ଘାଗୁଡ଼ି। ସତ ଭ୍ରମଣ କର ଉଭା ହୋଇ ଯାଚି, ଦେଉଛ ବର ଅହି ମାଲ ଭୂଷଣ ତୁ। ଏ ଋଷିପୁତ୍ରେ, ଆରେ କଣ କଣ ପାଇଲ? କିଛି ମିଳିବା ନାହିଁ। ଆଚ୍ଛା, ଆଜକୁ 8 ଦିନ ହେଲା ତ କିଛି ପାଇବାନି। ଆରେ ଚରାଚର ମଧ୍ୟେ ଚରାଚର ମଧ୍ୟେ ଚଉବର୍ଗ ଦାନୀ ତୁମେ ସିନା ଦେଇ ପାର ତୁତ ଲୋକ ଦେଖି। ଆଏ ଭୋଳାନାଥ ବା କିମ୍ବା ହେଉଛ ନିଷ୍ଠ। ଛତ୍ର ଛାଇ ତଲେ ଅଛ କିଛି ନ ଜାଣଇ, ଗଜ ମୂରୁଖ ଛନ୍ଦ ମଣୁଛନ୍ତି ନର ଲୋକ। ଏ ଜୟ ମା ଦକ୍ଷିଣ କାଳୀ ଦେଉଳ ମଣ୍ଡପ ଛାଡ଼ି ଦେଇ ଗୋ ମାତ ଦାଣ୍ଡରେ ଖେଲୁଛୁ। ଆହା, ଝଲି ଦିଶୁଅଛ ଶୋଭା ଜଗଲପାଟ ଗ୍ରାମ, ହୋଇଲ ଉଭା ଝିମି ଟକେ ଧୁଲେଶ୍ୱର ବା। ନିଶିରେ ଜାଗି ଜାଗର ମିଶେ ଆମର ସଙ୍ଗେ, ଉପାସ ଥିବ ଭାଇ ଭୁଲି ନ ଯିବ ମନ।
ବାଜା। ଠାକୁର ପଦ୍ମଚରଣ ଠିକେ ଜଗତ୍ରାମ ପଶେ ଶରଣ ତାହି କରିବେ ପଞ୍ଚାନ।